ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ରୂଢ଼ି ଓ ଲୋକବାଣୀ, ଯାହାକି ତୁମମାନଙ୍କର ଆଗାମୀ OTET, JTC, PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତୁମର ଏଇ ରୂଢ଼ି ଓ ଲୋକବାଣୀରୁ ମିନିମମ୍ 2ରୁ 3ଟି ପ୍ରଶ୍ନ ଆସିବ, ଯାହାକି ତୁମେ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ମାର୍କ ଆଣିପାରିବ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ ପୁରା ବଛା ବଛା ପରୀକ୍ଷାରେ ଆସୁଥିବା ପ୍ରଶ୍ନଗୁଡ଼ିକ କରିବା। ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ତା ସହିତ ମଧ୍ୟ ସେୟାର କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ, ଆଜିର ପ୍ରଥମ ପ୍ରଶ୍ନ ଦେଇଛି, କଟା ଘାରେ ଚୂନ ଦେବା। ଏହି ଉକ୍ତିର, ଏହି ରୂଢ଼ିଟିର ଅର୍ଥ କ'ଣ? କଟା ଘାରେ ଚୂନ ଦେବା ମାନେ କ'ଣ କିରେ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। 1 ନମ୍ବର ପିଲାମାନେ, ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଘ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 2 ନମ୍ବର କ'ଣ ଦେଇଛି ନା ଖୁଣ୍ଟା ଦେବା। ଖୁଣ୍ଟା ଦେବା ଏଇ ରୂଢ଼ିର ଅର୍ଥ ପ୍ରକାଶ କ'ଣ କରୁଛି? ଖୁଣ୍ଟା ଦେବା ମାନେ କ'ଣ କରିବା କିରେ? ଖୁଣ୍ଟା ଦେବା ମାନେ ତୁମକୁ କ'ଣ କରିବ? ନିନ୍ଦା ଦେବା। ଅପସନ୍ ନମ୍ବର କ ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି ବାଟ ଭାଙ୍ଗିବା। ଏଇ ଯେଉଁ ବାଟ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? କ'ଣ କିରେ ପିଲାମାନେ, ବାଟ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ଉପେକ୍ଷା କରିବା ନା ଯଶ ରଖିବା ନା ବ୍ୟର୍ଥ ହେବା ନା ନିଜ ସୁବିଧା ଦେଖିବା? ବାଟ ଭାଙ୍ଗିବା ମାନେ କ'ଣ କିରେ? ଉପେକ୍ଷା କରିବାରେ। ଅପସନ୍ ନମ୍ବର କ ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ମାନେ କ'ଣ କିରେ? ଅତି ସୁନ୍ଦର, ନୁହେଁ କିରେ ପିଲାମାନେ? ଅପସନ୍ ନମ୍ବର ଗ ହେଇଯିବ ତୁମ ରାଇଟ୍ ଆନ୍ସର୍। କୁହନ୍ତିନି ନା, ପିଲାଟି ଗୋଟିଏ ଚାଉଳର ଗଢ଼ା ମାନେ ଅତି ସୁନ୍ଦର। ନେକ୍ସଟ କ୍ୱେଶ୍ଚନ୍ ଦେଖ, 5 ନମ୍ବର ଦେଇଛି ଅକଲ ଶିକାଇବା। ଅକଲ ଶିକାଇବା ମାନେ କ'ଣ? ରାଗ ସୁଝେଇବା ନା ଉଚିତ ଶିକ୍ଷା ଦେବା ନା ବୁଦ୍ଧି ବାଣ୍ଟିବା ନା ଉତ୍ତମ ମାଧ୍ୟମ ଦେବା? ଏଇ 5 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ, ତମେମାନେ କମେଣ୍ଟ ବକ୍ସରେ ଜଣାଅ। ଦେଖିବା କେତେ ଜଣ ପିଲା ଏଇ ରୂଢ଼ିର ଅର୍ଥ ଠିକ୍ ଠିକ୍ ଦେଇପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 6 ନମ୍ବର ଦେଇଛି କର ଛଡ଼ା ଦେବା। କର ଛଡ଼ା ଦେବା ମାନେ କ'ଣ କିରେ? ଭାଗ୍ୟଫଳ ନା ଦାୟିତ୍ୱ ନ ନେବା ନା କଷ୍ଟସାଧ୍ୟ ନା ଛଳନା? କର ଛଡ଼ା ଦେବା ମାନେ କ'ଣ? କ'ଣ କିରେ ପିଲାମାନେ? କର ଛଡ଼ା ଦେଉଛି ମାନେ ଦାୟିତ୍ୱ ନ ନେବା। ଅପସନ୍ ନମ୍ବର ଖ ହେଉଛି ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ମାନେ କ'ଣ? କୁମ୍ଭୀର କାନ୍ଦଣା ମାନେ ତୁମର ହେଉଛି ଛଳନା। ଅପସନ୍ ନମ୍ବର ଗ ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦେଇଛି କପାଳ ଲିଖନ। କପାଳ ଲିଖନ ରୂଢ଼ିର ଅର୍ଥ କ'ଣ ହେବ? କପାଳ ଲିଖନ ମାନେ କ'ଣ କିରେ? ଭାଗ୍ୟଫଳ, ନୁହେଁ କିରେ? କପାଳ ଲିଖନ ମାନେ ହେଉଛି ତୁମର ଭାଗ୍ୟଫଳ। ଅପସନ୍ ନମ୍ବର ଘ ହେଇଗଲା ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖରେ, କପାଳ ଫିଟିବା। କପାଳ ଫିଟିବାର ଅର୍ଥ କ'ଣ? କପାଳ ଫିଟିବାର ଅର୍ଥ ହେଉଛି ତୁମର କେଉଁଟା ହେବ? ତୁମର ସୁଖ ସୌଭାଗ୍ୟ ମିଳିବା। ଅପସନ୍ ନମ୍ବର କ ହେଇଯିବ ତୁମ ରାଇଟ୍ ଆନ୍ସର୍, ନୁହେଁ କିରେ? ସୁଖ ସୌଭାଗ୍ୟ ମିଳିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ମାନେ କ'ଣ? ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ମାନେ ଏଇ କଥାଟିକୁ ଗୋଟେ କଥାଟି କ'ଣ? ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ମାନେ କ'ଣ ହେଲାଣି? କାହାକୁ ଅଜଣା ନ ରହିବା, ମାନେ କଥାଟା ସବୁଆଡ଼େ ବ୍ୟାପିଗଲାଣି। ଅପସନ୍ ନମ୍ବର କ ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 11 ନମ୍ବର ଦେଇଛି ଆମ୍ବ ଖିଆ ପିଲାକୁ ଟାକୁଆ ଯାଚିବା। ଏଇ ରୂଢ଼ିର ଅର୍ଥ କ'ଣ ହେବ? ଆମ୍ବ ଖିଆ ପିଲାକୁ ଟାକୁଆ ଯାଚିବା, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ କିରେ? ବଡ଼ ଲୋକଙ୍କୁ ଅଳ୍ପ ପ୍ରଲୋଭନ। ଅପସନ୍ ନମ୍ବର ଗ ହେଉଛି ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖରେ, ଓଳିଆରୁ ପଡ଼ି ଗଜା। ଏଇ ରୂଢ଼ିର ଅର୍ଥ କ'ଣ? ଓଳିଆରୁ ପଡ଼ି ଗଜା, ଏଇ ରୂଢ଼ିର ଅର୍ଥ କ'ଣ କିରେ ପିଲାମାନେ? ଯିଏ ଜନ୍ମରୁ ଚତୁର, ନୁହେଁ କିରେ? ଓଳିଆରୁ ପଡ଼ି ଗଜା ସିଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 13 ନମ୍ବର ଦେଇଛି ଉଡ଼ିଗଲା ଚଢ଼େଇର ପର ଗଣିବା। ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ କ'ଣ କହିଲ ରେ? 13 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ କିରେ? ଅତି ଚତୁର ହେବା, ନୁହେଁ କିରେ? ଯେ ଉଡ଼ିଗଲା ପରେ ଚଢ଼େଇର ପର ଗଣିବା ମାନେ ଅତି ଚତୁର ହେବା। ଅପସନ୍ ନମ୍ବର ଗ ହେଇଗଲା ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 14 ନମ୍ବର ଦେଇଛି ଅବସ୍ଥା ବାର ବାଜିବା। ଅବସ୍ଥା ବାର ବାଜିବା କେଉଁ ପ୍ରକାର ରୂଢ଼ି? ତୁଳନାତ୍ମକ ନା କ୍ରିୟାହୀନ ନା କ୍ରିୟାଯୁକ୍ତ ନା ତୁଳନାହୀନ? ଆମର ରୂଢ଼ି ହେଉଛି ତିନି ପ୍ରକାରର, ଗୋଟେ କ୍ରିୟାଯୁକ୍ତ, ଗୋଟେ କ୍ରିୟାହୀନ, ଗୋଟେ ହେଲା ତୁଳନାତ୍ମକ। ଏ ଯେଉଁ ଅବସ୍ଥା ବାର ବାଜିବା, ଏଇଟା କି ପ୍ରକାର ରୂଢ଼ି ତୁମର? 14 ନମ୍ବର ଏଇଟା ବାଜିବା ଗୋଟେ କ'ଣ କ୍ରିୟାଯୁକ୍ତ ହେଇଛି। ଅପସନ୍ ନମ୍ବର ଗ ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖରେ, ଦରିଦ୍ର ପଞ୍ଚାକ୍ଷର। ଏହି ରୂଢ଼ିର ପ୍ରକୃତ ଅର୍ଥ କ'ଣ? ଦରିଦ୍ରର ଚିନ୍ତା ନା ଦାୟିତ୍ୱହୀନତା ନା ଆପ୍ରାଣ ଉଦ୍ୟମ ନା କଷ୍ଟାର୍ଜିତ ସମ୍ପତ୍ତି? ଦରିଦ୍ର ପଞ୍ଚାକ୍ଷର ମାନେ କ'ଣ କିରେ ପିଲାମାନେ? ଏଇଟା ଦରିଦ୍ରର ଚିନ୍ତା ଗୋଟେ ହେଲା, କ'ଣ ଖାଇବ ଆଜି ଦରିଦ୍ର ପଞ୍ଚାୟତରେ, ଏଇଟା ହେଉଛି ତୁମର ଦରିଦ୍ରର ଚିନ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖରେ, ପାଣି ନ ଗଳିବା।
ପାଣି ନ ଗଳିବା, ଏଇ ରୂଢ଼ିର ଅର୍ଥ କ'ଣ କହିଲ ରେ? ପାଣି ନ ଗଳିବାର ଅର୍ଥ ହେଉଛି ତୁମର କ'ଣ କିରେ? ଅତି ଘନିଷ୍ଠ ସମ୍ପର୍କ, ନୁହେଁ କିରେ? ଅପସନ୍ ନମ୍ବର ଘ ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖରେ, ଖଣ୍ଡା ଧାରାରେ ବାଟ ଚାଲିବା, ଏହି ରୂଢ଼ିଟିର ଉପଯୁକ୍ତ ଅର୍ଥ କ'ଣ ସୂଚାଉଛି? ଖଣ୍ଡା ଧାରାରେ ବାଟ ଚାଲିବା। 17 ନମ୍ବର ଦେଖରେ, ଅତି ସାବଧାନତା ହୋଇ ଚଳିବ, ନୁହେଁ କିରେ? ଅପସନ୍ ନମ୍ବର କ ହେଇଯିବ ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ଦେଖରେ, ଇଚ୍ଛା ଅନୁସାରେ ସୁବିଧା ମିଳିବା। ଇଚ୍ଛା ଅନୁସାରେ ସୁବିଧା ମିଳିବା ତାମାନେ କ'ଣ କହିଲ ରେ? 18 ନମ୍ବର, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ନୁହେଁ କିରେ? ଅପସନ୍ ନମ୍ବର ଘ ହେଇଯିବ ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖରେ, ବହୁ ଅବାନ୍ତର କଥା କହିବା। ବହୁ ଅବାନ୍ତର କଥା କହିବା, 19 ନମ୍ବର। 19 ନମ୍ବର ପିଲାମାନେ, ତୁମ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ, କୁହାମୁଣ୍ଡା କପିଳା। ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଇଛି, ଚଷୁ କଟିବା। ଚଷୁ କୁଟିବା, ଏହି ରୂଢ଼ିର ଅର୍ଥ କ'ଣ? ଅତ୍ୟଧିକ ପରିଶ୍ରମ କରିବା, ନା ଅଯୋଚିତ ସେବା କରିବା, ନା ପରିଶ୍ରମର ଫଳ ମିଳିବା, ନା ବୃଥା ପରିଶ୍ରମ କରିବା? ଚଷୁ କୁଟିବାର ଅର୍ଥ କ'ଣ? 20 ନମ୍ବର ପିଲାମାନେ, ତୁମ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ, ବୃଥା ପରିଶ୍ରମ କରିବା। ଅପସନ୍ ନମ୍ବର ଘ ହେଉଛି ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 21 ନମ୍ବର ଦେଇଛି, ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବାର ମାନେ କ'ଣ? ଅନୁକୂଳ ବିଗାଡ଼ିବା। ଅପସନ୍ ନମ୍ବର ଗ ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 22 ନମ୍ବର ଦେଇଛି ତୁମର, ନାକ କାନ ଧରି ବସ୍ ଉଠ ହେବା, ଏହି ରୂଢ଼ିର ଉପଯୁକ୍ତ ଅର୍ଥ କ'ଣ? ନାକ କାନ ଧରି ବସ୍ ଉଠ ହେବା, 22 ନମ୍ବର। 22 ନମ୍ବର ପିଲାମାନେ, ତୁମର ସଠିକ୍ ଉତ୍ତର ହେଉଛି ଅପମାନିତ ହେବା। ଅପସନ୍ ନମ୍ବର ଗ ହେଉଛି ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଇଛି, ଭେଳିକି ଦେଖାଇବା, ଏହି ରୂଢ଼ିର ଅର୍ଥ କ'ଣ? ଭେଳିକି ଦେଖାଇବା, ଏହି ରୂଢ଼ିର ଅର୍ଥ କ'ଣ କିରେ ପିଲାମାନେ? ଭୁଲେଇ ହେବା। ଅପସନ୍ ନମ୍ବର କ ବା ଭୁଲେଇବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖରେ, ଧାରକୁ ସାର ମଣିବା। ଧାରକୁ ସାର ମଣିବା ମାନେ କ'ଣ? କାହାରିକୁ ଖାତିର ନ କରିବା। ଅପସନ୍ ନମ୍ବର ଗ ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, ନେଇ ଆଣି ଥୋଇବା, ଏହି ରୂଢ଼ିର ଅର୍ଥ କ'ଣ? ନେଇ ଆଣି ଥୋଇବା ରୂଢ଼ିର ଅର୍ଥଟି କ'ଣ? 25 ନମ୍ବର। 25 ନମ୍ବର ପିଲାମାନେ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ, କୌଶଳରେ କାର୍ଯ୍ୟ କରିବା। ହେଲା, କୌଶଳରେ କାର୍ଯ୍ୟ କରିବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଇଛି, ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। 26 ନମ୍ବର ପିଲାମାନେ, ସଠିକ୍ ଉତ୍ତର କ'ଣ କିରେ? ଅପସନ୍ ନମ୍ବର କରେ, ନୁହେଁ କିରେ? ବଡ଼ ଲୋକଙ୍କ ଭୁଲ ନ ଧରିବା। ବଡ଼ ଲୋକଙ୍କ ଭୁଲ ନ ଧରିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖରେ, କେଉଁଟି ଅସୁବିଧାର ସମ୍ମୁଖୀନ ହେବାକୁ ବୁଝାଏ? କେଉଁଟି ଅସୁବିଧାର ସମ୍ମୁଖୀନ ହେବାକୁ ବୁଝାଏ? 27 ନମ୍ବର। 27 ନମ୍ବର ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ, ନୁହେଁ କିରେ? ଅଠା କାଠିରେ ପଡ଼ିବା ମାନେ କ'ଣ? ଅସୁବିଧା ସମ୍ମୁଖୀନ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖରେ, ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? ତିନି ଭାଗରେ। କ'ଣ କ'ଣ? ଗୋଟେ ହେଉଛି କ୍ରିୟାଯୁକ୍ତ, ଗୋଟେ କ୍ରିୟାହୀନ, ଗୋଟେ ହେଲା ତୁମର ତୁଳନାତ୍ମକ ରୂଢ଼ି। ଅପସନ୍ ନମ୍ବର ଖ ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖରେ, ଅଜଣା ଚାଉଳରେ ଭାତ ଖାଇବା। ଅଜଣା ଚାଉଳରେ ଭାତ ଖାଇବା, ଏଇ ରୂଢ଼ିର ଅର୍ଥ କ'ଣ କହିଲ ରେ? ନା ଜାଣି ନ ପାରୁଥିବା ବ୍ୟକ୍ତି, ନୁହେଁ କିରେ? ଜାଣି ନ ଜାଣିପାରୁଥିବା ବ୍ୟକ୍ତି ହେଲା, ଜାଣିକି ଅଜଣା ହେଉଛି, ନୁହେଁ କିରେ? ଜାଣି ନ ଜାଣିପାରୁଥିବା ବ୍ୟକ୍ତି। ଅପସନ୍ ନମ୍ବର କ ହେଇଯିବ ତୁମ ରାଇଟ୍ ଆନ୍ସର୍। ତାପରେ ଦେଖରେ, 30 ନମ୍ବରରେ ପଚାରିଛି, ଅନ୍ଧ ଦେଶ ଗଲି ଦର୍ପଣ ବିକି, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅନ୍ଧ ଦେଶ ଗଲି ଦର୍ପଣ ବିକି ମାନେ କ'ଣ କିରେ? ମୂର୍ଖ ନିକଟରେ ଜ୍ଞାନ ଗାରିମା ଦେଖାଇବା। ଅନ୍ଧ ଦେଶ ଗଲି ଦର୍ପଣ ବିକି। ଅପସନ୍ ନମ୍ବର ଗ ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଇଛି ଦେଖରେ, ଆଖିରେ ଧୂଳି ଦେବା, ଏଇ ରୂଢ଼ିର ଅର୍ଥ କ'ଣ ହେବ କହିଲେ ରେ? ଆଖିରେ ଧୂଳି ଦେବା ତାମାନେ କ'ଣ? କୌଶଳ କରି ଠକିଦେବା, ନୁହେଁ କିରେ? ଆଖିରେ ଧୂଳି ଦେଇ ଚାଲିଗଲା ମାନେ କ'ଣ? କୌଶଳ କରି ଠକି ଦେଇକି ପଳେଇଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖରେ, ଆଖୁ କିଆରେ ପଶିବା ମାନେ କ'ଣ କହିଲେ ରେ? ଆଖୁ କିଆରେ ପଶିବା ମାନେ କ'ଣ କିରେ? ଠିକ୍ ବିଷୟ ନିର୍ଣ୍ଣୟ କରି ନପାରିବା, ନୁହେଁ କିରେ? ଆଖୁ କିଆରେ ପଶିବା ମାନେ ଠିକ୍ ବିଷୟ ନିର୍ଣ୍ଣୟ ନ କରିପାରିବା। ନେକ୍ସଟ ଦେଇଛି ଦେଖରେ, ହାତ ଦେବା। ହାତ ଦେବା, କୌଣସି କାମରେ ହାତ ଦେବା ମାନେ କ'ଣ? ଆରମ୍ଭ କରିବା। ଅପସନ୍ ନମ୍ବର ଗ ହେଇଯିବ, ଘ ହେଇଯିବ ତୁମ ରାଇଟ୍ ଆନ୍ସର୍, ନୁହେଁ କିରେ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କଳା କାଠ ପଡ଼ିଯିବା ମାନେ କ'ଣ? କଳା କାଠ ପଡ଼ିଯିବା ମାନେ କ'ଣ? ମଳିନ ପଡ଼ିଯିବା, ନୁହେଁ କିରେ? ଅପସନ୍ ନମ୍ବର ଗ ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖରେ, କପାଳ ଫାଟିବା। କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ କହିଲ ରେ? କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ? 35 ନମ୍ବର ମାନେ ସର୍ବନାଶ ହେବା। ଅପସନ୍ ନମ୍ବର ଖ ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖରେ, ଖାଲ ଖୋଳିବା। ଖାଲ ଖୋଳିବା ମାନେ କ'ଣ କି? ଅନ୍ୟକୁ ବିପଦରେ ପକାଇବା। ଅପସନ୍ ନମ୍ବର ଗ ହେଇଗଲା ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବା ରୂଢ଼ିର ଅର୍ଥ କ'ଣ କହିଲ ରେ? ମାନେ ପ୍ରସ୍ତୁତ ହୋଇ ରହିବା, ପ୍ରସ୍ତୁତ ହୋଇ ରହିବା। ଗୋଟେ କାର୍ଯ୍ୟକୁ ସେ ଗୋଡ଼ ଟେକି ବସିଛି ମାନେ କ'ଣ? ପ୍ରସ୍ତୁତ ହୋଇକି ସେ ଅଛି। ଅପସନ୍ ନମ୍ବର କ ହେଇଗଲା ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 38ରେ ପଚାରିଛି ଚଳୁ କରିଦେବା। ଚଳୁ କରିଦେବା ରୂଢ଼ିର ଅର୍ଥ କ'ଣ? 38ର ପିଲାମାନେ ତୁମ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର କ, ଆତ୍ମସାତ କରିଦେବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, 39ରେ କ'ଣ ଦେଇଛି ନା ଛାଇ ପଡ଼ିଲେ ନାହିଁ ଡେଇଁବା। ଛାଇ ପଡ଼ିଲେ ନାହିଁ ଡେଇଁବା ମାନେ କ'ଣ? ଜଣକ ଛାଇ ପଡ଼ିଲେ ଅନ୍ୟ ଜଣକ ନାହିଁ ଡେଉଁଛି ମାନେ କ'ଣ? ତାକୁ ସହି ନ ପାରୁଛି ବା ସହି ନ ପାରିବା। ଅପସନ୍ ନମ୍ବର ଖ ହେଇଗଲା ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କଳାକନା ବୁଲେଇବା। କଳାକନା ବୁଲେଇବା ମାନେ କ'ଣ କିରେ? ସବୁ ଲୁଟି ନେବାରେ। ଅପସନ୍ ନମ୍ବର ଗ ହେଇଗଲା ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, ହାତ କରିବା। ହାତ କରିବା ମାନେ କ'ଣ? କୌଣସି ଜିନିଷକୁ କୌଶଳରେ ଆୟତ୍ତ କରିବା, ମାନେ ଅପସନ୍ ନମ୍ବର କ ହେଇଗଲା ତମ, ଖ ହେଇଗଲା ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି ମୁହଁ ଉପରକୁ ହେବା। ମୁହଁ ଉପରକୁ ହେବା ମାନେ କ'ଣ? 42 ନମ୍ବର, ମୁହଁ ଉପରକୁ ହେବା ମାନେ କାହାରିକୁ ବା କାହାକୁ ଖାତିର ନ କରିବା। ଅପସନ୍ ନମ୍ବର କ ହେଇଗଲା ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖରେ, ହରଡ଼ ଘଣାରେ ପଡ଼ିବା। ହରଡ଼ ଘଣାରେ ପଡ଼ିବା ମାନେ କ'ଣ? ବିପଦରେ ପଡ଼ିବା, ନୁହେଁ କି? ଅପସନ୍ ନମ୍ବର ଖ ହେଇଗଲା ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆଜି କ୍ଲାସ୍ର ଲାଷ୍ଟ ପ୍ରଶ୍ନଟି ତୁମମାନଙ୍କ ପାଇଁ ଅଛି। ଦେଖରେ, ଲୁହା ଜାଣି ପାଣି ଦେବା। ଲୁହା ଜାଣି ପାଣି ଦେବା, ଏହି ରୂଢ଼ିର ଅର୍ଥ କ'ଣ? ଆଶ୍ରୟ ଭିକ୍ଷା କରିବା ନା ଲୋକ ଚିହ୍ନି ବ୍ୟବହାର କରିବା ନା ଈର୍ଷା କରିବା ନା ଅଯୋଗ୍ୟକୁ ଉପଦେଶ ଦେବା? ଏହି ପ୍ରଶ୍ନଟି ତୁମମାନଙ୍କୁ ମୁଁ ହୋମୱାର୍କ ଦେଇଦେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଅ। ଦେଖିବା କେତେ ଜଣ ପିଲା ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏ କ୍ଲାସ୍ଟି ଏଇଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର ମଧ୍ୟ କରିନେବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।